ମହିଳା କ୍ରିକେଟରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ସୁଭଦ୍ରା। ଢେଙ୍କାନାଳ ଭୁବନର ସୁଭଦ୍ରା ମାଝି ୧୫ ବର୍ଷରୁ କମ୍ ଓଡିଶା ମହିଳା କ୍ରିକେଟର ପେସ୍ ବୋଲର ଭାବରେ ସ୍ଥାନ ପାଇଛନ୍ତି। ସୁଭଦ୍ରା ବାଲିବ ପଞ୍ଚାୟତ ବାଉଁଶକଣ ନିବାସୀ କେଶରୀ ମାଝୀ ଏବଂ ଅଲିଭା ମାଝୀଙ୍କର ସୁପୁତ୍ରୀ। ସୁଭଦ୍ରା ମହିଳା କ୍ରିକେଟରେ ପାରଦର୍ଶିତା ଦେଖାଇ ବହୁବାର ସଫଳତା ପାଇଛନ୍ତି। ତାଙ୍କର ଏ ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଓଡ଼ିଶା ଦଳରେ ସ୍ଥାନ ପାଇବ ବୋଲି ମୁଁ କାହିଁ ବିଶ୍ୱାସ କରିପାରିନଥିଲି କି ମଧ୍ୟ କ୍ରିକେଟ ଖେଳିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ମୁଁ କହିଲି ତାର ଖୁସି ବାସି ଖେଳୁଛି, ସାଙ୍ଗସାଥି ହେଇ ଖେଳୁଛି ଆଉ ଖେଳିବ ଆଉ, କିନ୍ତୁ ଖେଳୁ ଖେଳୁ ତାଙ୍କର ଭାଗ୍ୟଟା ଏତେ ପରିବର୍ତ୍ତନ ହେବ ବୋଲି ମୁଁ କେବେ ଭାବିପାରିନଥିଲି। ଯାହା ହଉ, ଝିଅଟା ଖେଳିକିରି ଆଜି ଓଡ଼ିଶାରେ ସିଲେକ୍ସନ୍ ହେଇଛି। ବହୁତ ଖୁସି ମୁଁ ତାକୁ ଶୁଣିକି, ତା କଥା ଭାବିକିରି ତା ବହୁତ ଖୁସି ଅଛି।
ଆଗକୁ ଆହୁରି ଆମେ ଭୁବନବାସୀଙ୍କୁ ଆଗ୍ରହ ପ୍ରକାଶ କରିବା ଯେ ସେମାନେ ତାଙ୍କ ଝିଅମାନଙ୍କୁ ଛାଡ଼ନ୍ତୁ, କ୍ରିକେଟରେ ବହୁତ ଫ୍ୟାସିଲିଟି ଅଛି ଏବଂ ତାହା ବାଟ ଦେଖାଇ ଦେଇଛି ସୁଭଦ୍ରା ମାଝି। ଆଉ ସ୍ପେଶାଲ thanks two ଆମର ରାଜେଶ ଜେନା, ଯିଏକି ତାଙ୍କର କୋଚ୍ ନିଜର, ସେ ବାହାରେ ରହିଥିଲେ ବି ସେ ସପ୍ତାହକୁ 2 ଦିନ 3 ଦିନ ଆସି ସମୟ ଦେଇକି ତାଙ୍କ ପିଲାଙ୍କୁ ଟ୍ରେନିଂ ଠିକ୍ସେ ଦେଇ, କୋଚିଂ ଦେଇକି ଆଗକୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି।